ଶେଷ ପର୍ଯ୍ୟାୟ ନିର୍ବାଚନ, ଏହା ପୂର୍ବରୁ ପ୍ରଚାର କରି ଶେଷ ପ୍ରୟାସ ଦେଉଛନ୍ତି ନେତା। ବିଜେପି ଦଳର ବଡ଼ ବଡ଼ ନେତାଙ୍କୁ ଆଣି ପ୍ରଚାର ମଇଦାନକୁ ସରଗରମ କରୁଛି।
ପ୍ରଫୁଲ୍ଲ ନାୟକ ମଣ୍ଡଳ ସଭାପତି,
ଏହି କ୍ରମରେ ଆଜି ଗୃହମନ୍ତ୍ରୀ ଅମିତ ଶାହ ପ୍ରଚାର ପାଇଁ ଆସୁଛନ୍ତି। ଆଜି ତିନୋଟି ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ରହିଛି।
କାହ୍ନୁଚରଣ ବେହେରା, ଅଶୋକ ରାଉଳ କୃଷକ ମୋର୍ଚ୍ଚାର ଜିଲ୍ଲା ସଭାପତି, କମଳାକାନ୍ତ ସୁତାର, ଉପେନ୍ଦ୍ର ରାଉଳ, ଅଜୟ କୁମାର ନାୟକ, ରୁଦ୍ର ମାଧବ ମହାନ୍ତି, ନବା ଶୁଭଦର୍ଶନ ମହାନ୍ତି, ଲଲାଟେନ୍ଦୁ ରାୟ, ମାଳତୀ ଲତା ସାହୁ, ଗିରିଜା ଶଙ୍କର ନାୟକ, ମୁକ୍ତିକାନ୍ତ ନାୟକ, ଚନ୍ଦନ ରାଉତ, ଶୀତଳ ମହାଳିକ, ଅଜୟ ରାଉତ, ବିରଞ୍ଚି ନାରାୟଣ ତ୍ରିପାଠୀ, ପ୍ରିୟ ରଞ୍ଜନ ଜେନା, ଅତୁଲ ଜେନା, ସୁଶାନ୍ତ ମହାପାତ୍ର, ଭାରତୀ ବିଶ୍ୱାଳ, ବାବାଜୀ ବିଶ୍ୱାଳ, ସନାତନ ସାହୁ, ସଙ୍ଗୀତା ବେହେରା, ବିଶ୍ୱ।
ଚାନ୍ଦବାଲି, କୋରେଇ ଏବଂ ନିମାପଡ଼ାରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଡବଲ ଇଞ୍ଜିନ ସରକାର ପାଇଁ ବିଜୟ ସଂକଳ୍ପ ସମାବେଶରେ ସାମିଲ ହେବେ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବାରବାଟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଅମିତ ଶାହ ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିମାପଡ଼ା ଆସିବେ। ଅମିତ ଶାହଙ୍କ କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ଜଗତସିଂହପୁର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ବିଭୁ ତରାଇ, ନିମାପଡ଼ା ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା, ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଥିବା ସମୀର ରଞ୍ଜନ ଦାସ, ଅନ୍ୟ ନେତା ଯୋଗଦେବେ। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶା ଗସ୍ତରେ ଆସି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ପ୍ରଚାର କରିବେ। ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଯୋଡ଼ି ହୋଇଛନ୍ତି ଚାନ୍ଦବାଲିରୁ। ସନ୍ତୋଷ, ଚତୁର୍ଥ ପର୍ଯ୍ୟାୟ ବା ଶେଷ ପର୍ଯ୍ୟାୟ ନିର୍ବାଚନ 1 ତାରିଖରେ ରହିଛି, ତ ତା ପୂର୍ବରୁ ଆମେ ଦେଖୁଛୁ ଯେ ଶେଷ ପ୍ରୟାସ କରୁଛନ୍ତି ନେତା। ତ ଏହାରି ଭିତରେ ଆଜି ଗୃହମନ୍ତ୍ରୀ ଅମିତ ଶାହ ଆସିବେ ଏବଂ ତିନୋଟି ସ୍ଥାନରେ ପ୍ରଚାର କାର୍ଯ୍ୟକ୍ରମ ରହିଛି। ତେ ବିଜେପି ଶିବିର ଏଥିପାଇଁ କେତେ ଉତ୍ସାହିତ, ବାରମ୍ବାର ଗୃହମନ୍ତ୍ରୀ ଓଡ଼ିଶା ଆସିବା?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଗୃହମନ୍ତ୍ରୀ ଆସୁଛନ୍ତି, ସ୍ୱାଭାବିକ ଭାବେ ଯେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏବଂ ସ୍ଥାନୀୟ ଯେଉଁ ନିର୍ବାଚନ ମଣ୍ଡଳୀକୁ ଯାଉଛନ୍ତି ସେଠିକାର ଯିଏ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ଭିତରେ ଉତ୍ସାହ ବଢ଼ିବ। ତେବେ ଗୁରୁତ୍ୱ ବହନ କରୁଛି ଚାନ୍ଦବାଲି, ଯେଉଁଠି ରହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କର ନିର୍ବାଚନ ମଣ୍ଡଳୀ। ଆମେ ସେଇଠି ସିଧାସଳଖ ଅଛୁ। ଆଜି ଅମିତ ଶାହା ଆଉ କିଛି ସମୟ ପରେ ଏ ଜାଗାରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଞ୍ଚକୁ ସମ୍ପୂର୍ଣ୍ଣ ଭାବେ ସଜାଯାଇଛି। ତା ଛଡ଼ା ବିଭିନ୍ନ ଅଞ୍ଚଳରୁ ଅନେକ ପରିମାଣରେ ସାଧାରଣ ଲୋକ ତଥା କର୍ମୀମାନେ ଆସି ଏ ଜାଗାରେ ପହଞ୍ଚିଛନ୍ତି। ତା ଛଡ଼ା ଏ ଯେଉଁ କାଳିପଡ଼ିଆ ରହିଛି ଚାନ୍ଦବାଲିର, ଭଦ୍ରକ ଅଞ୍ଚଳର ବିଭିନ୍ନ ନିର୍ବାଚନ ମଣ୍ଡଳୀର ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ସେମାନେ ମଧ୍ୟ ଆସିବେ, ଯେ ସାଂସଦ ପ୍ରାର୍ଥୀ ସେ ମଧ୍ୟ ଆସିବେ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହେଉଛି ଆମେ ଦେଖୁଛେ। ତେବେ ଆମେ ଦେଖୁଛେ ଯାହା ବର୍ତ୍ତମାନ ବାତାବରଣ ରହିଛି, ଅନେକ ଲୋକ ଆସିଛନ୍ତି ଯେଉଁମାନେ ଆଜ୍ଞା ଅମିତ ଶାହା ଆସି କିଛି ସମୟ ପରେ ପହଞ୍ଚିବେ, କଣ ଏମିତି ମନ୍ତ୍ର ଦେବେ ଯାହାକି ଉତ୍ସାହ ଭରିଦେବ ସବୁ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ?
ଅମିତ ଶାହଜୀ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ଏ ଭାରତବର୍ଷର ଚାଣକ୍ୟ ତାଙ୍କୁ କୁହାଯାଉଛି। ତାଙ୍କର ଅଚୂକ ଯେଉଁ ଗୋଟି ଚାଳନା, ମହାଭାରତର ଅର୍ଜୁନଙ୍କ ପରି ତାଙ୍କର ଲକ୍ଷ୍ୟ ତୀକ୍ଷ୍ଣ, ନିଶ୍ଚିତ ଭାବରେ ତାହା ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାଙ୍କୁ ଆଜି ଉତ୍ସାହିତ କରିଛି। ଏ ଚତୁର୍ଥ ପର୍ଯ୍ୟାୟରେ ଭୋଟରମାନେ ମନସ୍ଥ କରିସାରିଛନ୍ତି, ଖାଲି ଏ ଭଦ୍ରକ ନୁହଁ, ସାରା ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାକୁ ଯାଉଛି ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ 400।
ଆଜି ଗୋଟେ ଯେହେତୁ ଅମିତ ଶାହ ଆସୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି। ଆମେ ଦେଖୁଛୁ ଆପଣ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅମିତ ଶାହ ଆସି ପହଞ୍ଚିବେ କିଛି ସମୟ ପରେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ? ନିଶ୍ଚିତ ଆମେ ଦେଖିବା କେତେ ଉତ୍ସାହିତ ଅଛନ୍ତି ଆପଣମାନେ।
ବହୁତ ଉତ୍ସାହିତ, 100ରୁ 100% ଉତ୍ସାହିତ।
ଅମିତ ଶାହ ଆସିବେ, କଣ ମନ୍ତ୍ର ଦେବେ, ବାର୍ତ୍ତା ଦେବେ ଆପଣମାନେ ତା ଦ୍ୱାରା?
25 ବର୍ଷର ଅପାରଗ ସରକାରକୁ ଓପାଡ଼ି ଫୋପାଡ଼ିବାକୁ ମୂଳ ମନ୍ତ୍ର ସେଇ ଦେଇଛନ୍ତି। ଆଉ ଏଇଥର ସେମାନଙ୍କର ଶେଷ 4 ତାରିଖ ହେଉଛି ଏକ୍ସପାୟରି ଡେଟ୍, ସେ ଯେଉଁ ଡିକ୍ଲେୟାର କରିଛନ୍ତି ଏଇଟା ପୂର୍ଣ୍ଣାହୁତି ହେବ ତାଙ୍କର।
ଗୋଟେ ଦେଖୁଛନ୍ତି ଆମେ କିଭଳି ଭାବରେ ରହିଛି ଉତ୍ସାହ ରହିଛି, ଯେ କିଭଳି ଭାବରେ ଅନେକ ଲୋକ ଏ ଜାଗାକୁ ଆସୁଛନ୍ତି ଏବଂ ଯେହେତୁ ଅମିତ ଶାହ ଆସି ପହଞ୍ଚିବେ, ସେମାନେ ତାଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି ଚାନ୍ଦବାଲି ଅଞ୍ଚଳରେ ମନମୋହନ ସାମଲଙ୍କ ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ ଇମ୍ପୋର୍ଟାନ୍ସ ରହୁଛି, ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବହନ କରୁଛି। ଯେହେତୁ ଚାନ୍ଦବାଲିକି ଆସୁଛନ୍ତି ଅମିତ ଶାହା, ଯେହେତୁ ମନମୋହନ ସାମଲ ଏ ଜାଗାରେ ମଧ୍ୟ ରାଜ୍ୟ ସଭାପତି ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି, କଣ ପ୍ରଭାବ ପଡ଼ିବ ଭାବୁଛନ୍ତି ଆପଣ? ବିଭିନ୍ନ ଦଳ ତ ରହିଛି ଏଠି ପ୍ରତିଦ୍ୱନ୍ଦିତା କରୁଛି, କଡ଼ା ଟକ୍କର।
ଇଏ ବଡ଼ ପ୍ରଭାବ ପଡ଼ିବ ଯେଉଁଠି ଅମିତ ଶାହ ଆସୁଛନ୍ତି, ଆମର ଗୃହମନ୍ତ୍ରୀ, ଚାନ୍ଦବାଲି ଆମର ନିର୍ବାଚନ ମଣ୍ଡଳୀ ପାଇଁ। ଆମର ରାଜ୍ୟ ସଭାପତି ଅଛନ୍ତି ଅଲସୋ ମନମୋହନ ସାମଲ, ବୁଝିବନି? ଆମର ନିଶ୍ଚୟ ବିଜୟ ଏଟା ହବ, ବୁଝିବ କି ନାହିଁ? ଏଟା ଲୋକଙ୍କର ପରିବର୍ତ୍ତନ ଅଛି, ଆମେ ନିଶ୍ଚୟ ଜିତିବୁ।
ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଭରି ଦେଇଛି। ଆମେ ଦେଖୁଛେ ମଞ୍ଚରେ ଆପଣ ଅଛନ୍ତି, ଅମିତ ଶାହ ଆଜି ଆସୁଛନ୍ତି, ଆଉ କଣ କିଭଳି ଭାବେ ପ୍ରସ୍ତୁତ କରାଯାଇଛି, କେତେ ଜୋରଦାର ପ୍ରସ୍ତୁତ ରହିଛି?
ଶୁଣନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଭଦ୍ରକ ଲୋକସଭା କ୍ଷେତ୍ରର ଅଧ୍ୟକ୍ଷ। ତେଣୁ ମୁଁ ଆଜି ଅମିତ ଶାହ ଆସିବେ ବୋଲି ଯେଉଁ ହେଇଛି ଆମର ବ୍ୟବସ୍ଥା, ଆପଣ ଦେଖନ୍ତୁ, ପୁରା ଚାନ୍ଦବାଲି ଆଜି ଲୋକାରଣ୍ୟ। ଚାନ୍ଦବାଲିର ଅବସ୍ଥା ଏମିତି ହେଇଛି ଯେ ସାରା ଚାନ୍ଦବାଲି ବର୍ତ୍ତମାନ ପାଣି ଠୋପେ ପିଇବାକୁ ମିଳୁନି। ତେଣୁ ଲୋକଙ୍କର ଉତ୍ସାହରୁ ଜଣାପଡ଼ୁଛି ଯେ ଆଗାମୀ ଦିନ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସରକାର କରିବ, କାରଣ ଆଉ ବିଜୁ ଜନତା ଦଳ ହେଇନି।
ଗୋଟେ ବାର୍ତ୍ତା ଦିଆଯାଉଛି ଯେହେତୁ ଅମିତ ଶାହ ଆସିବେ, କର୍ମୀ ଉତ୍ସାହିତ, ଯେଉଁମାନେ କର୍ମକର୍ତ୍ତା ଉତ୍ସାହିତ, କାରଣ ଅମିତ ଶାହ ଆସିବେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କାର୍ଯ୍ୟକ୍ରମ କରିବେ। ଅନେକ କର୍ମକର୍ତ୍ତା ଆସିଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ଆସିଛନ୍ତି, ସେ ପ୍ରତିକ୍ରିୟା ନେବା।
ଆପଣ ଆସିଛନ୍ତି, ଆପଣ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି ଅମିତ ଶାହ ଆଜି ଆସିବେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କରିବା ପାଇଁ। ସାଧାରଣ ଲୋକମାନେ ଆପଣ ବହୁତ ସଂଖ୍ୟାରେ ଆସୁଛନ୍ତି, ପ୍ରଭାବ ପଡ଼ିବ କ'ଣ?
ବହୁତ ବଡ଼ ପ୍ରଭାବ ପଡ଼ିବ ବିବେକ ପାଖକୁ, ବହୁତ ପ୍ରଭାବ ପଡ଼ିବ ଯେ କି ସିଏ ଯେଉଁ କାମ କରିଛି ଦୀର୍ଘ 25 ବର୍ଷ ଭିତରେ, ସେ ଭ୍ରଷ୍ଟ ସରକାର କରିଛି, ଆଉ ତାର ସରକାରିତା ଯେଉଁଭଳିଆ କରିଛି, ପୁରା ଭଣ୍ଡ ସରକାର କରିଛି, ଯାହାକି ରାଜ୍ୟର ସମସ୍ତ ଜନତା ଅସନ୍ତୁଷ୍ଟ ଅଛନ୍ତି ତାଙ୍କ ଉପରେ। ଆଉ ସମସ୍ତ ସାମଗ୍ରୀ ଦେଖିପାରୁଥିବେ, ଯେତିକ ଦର୍ଶକ ଅଛନ୍ତି, ସମର୍ଥନ ଅଛନ୍ତି, ସମସ୍ତେ ବିଜେପିକୁ ସମର୍ଥନ କରିବେ ଆଉ ମନମୋହନ ସାମଲକୁ ସମର୍ଥନ କରିବେ।
ଭାବରେ ଆମେ ଦେଖୁଛୁ ଆପଣମାନେ ସମର୍ଥକ ଉତ୍ସାହିତ ହେଇ ପଡ଼ିଛନ୍ତି, ଅମିତ ଶାହ ଆସିବେ, କେତେ କଡ଼ା ଟକ୍କର ଅଛି ବିଭିନ୍ନ ଦଳ ସହିତ?
ବହୁତ କଡ଼ାକଡ଼ି ଟକ୍କର ହେବ। ଅମିତ ଶାହ ଆଉ 10ରୁ 15 ମିନିଟ୍ ଭିତରେ ଆସି ଏଠି ପହଞ୍ଚିବେ। ଆମେମାନେ ୱେଟ୍ କରିଛୁ ସକାଳୁ। ଆସିଲା ପରେ ଏଠି ବହୁତ ଦେଖୁଥିବେ ଜନ ସମାବେଶ, ବହୁତ ଲୋକ ବି ଏଠି ଅଛନ୍ତି। ଆଜି ଆହୁରି
ମାନେ ଉତ୍ସାହିତ ହେଇ ପଡ଼ିଛନ୍ତି, ଯେହେତୁ ଅମିତ ଶାହ ଆସୁଛନ୍ତି, ଜଣେ ହେଭିୱେଟ୍ ଲିଡର ଭାରତୀୟ ଜନତା ପାର୍ଟିର, ତେଣୁ ନିଶ୍ଚିତ ଭାବରେ ସମସ୍ତ ସ୍ୱାଭାବିକ ସମସ୍ତଙ୍କ ଭିତରେ ସେ ଉତ୍ସାହ ଦେଖୁଛୁ ଆମେ। ସ୍ଥାନୀୟ ଲୋକମାନେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, କହିବା ଭଦ୍ରକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, ତା ଛଡ଼ା ସ୍ଥାନୀୟ ତାଙ୍କ ସମର୍ଥକମାନେ ରହିଛନ୍ତି, ପ୍ରାର୍ଥୀମାନେ ଆସି ପହଞ୍ଚିବେ, ସାଂସଦୀୟ ପ୍ରାର୍ଥୀ ଯିଏ ଅଛନ୍ତି ସିଏ ପହଞ୍ଚିବେ, ସମର୍ଥକମାନେ ପହଞ୍ଚିବେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଭରି ରହିଛି, କାରଣ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଆସି ପହଞ୍ଚୁଛନ୍ତି। ଅମିତ ଶାହ କିଛି ସମୟ ପରେ ପହଞ୍ଚିବେ, କେତେ ଉତ୍ସାହିତ ଅଛନ୍ତି ଆପଣ?
ଆଜି ବହୁତ ଉତ୍ସାହିତ। ଦେଶର ଯଶସ୍ୱୀ ଗୃହମନ୍ତ୍ରୀ ଆସୁଛନ୍ତି ଚାନ୍ଦବାଲି। ଏଥର ଡବଲ ଇଞ୍ଜିନ ସରକାର, ଚାନ୍ଦବାଲିର ପରିବର୍ତ୍ତନ ନିଶ୍ଚିତ ହେବ, ଇଏ କଥା ଆଜି ସ୍ପଷ୍ଟ ହେଇସାରିଛି। ଆଜି ଦେଖୁଛନ୍ତି ଏତେ ଜନଗହଳିପୂର୍ଣ୍ଣ ଜାଗାରେ ଦେଖୁଛନ୍ତି ଏତେ ଆଜି ଭିଡ଼ ଲାଗିଛି। ଆଜି ପରିବର୍ତ୍ତନ ନିଶ୍ଚିତ। ମନମୋହନ ସାମଲ ଆଜି ଚାନ୍ଦବାଲିରେ ମନମୋହନ ସାମଲ
ଚାନ୍ଦବାଲିରେ ମନମୋହନ, ଦେଖନ୍ତୁ କିଭଳି ଭାବରେ କେତେ ଯୁବକମାନେ ମଧ୍ୟ ଉତ୍ସାହିତ ହେଇ ପଡୁଛନ୍ତି। ଆଉ କିଛି ସମୟର ଅପେକ୍ଷା, ଯୋଉ ବିଭିନ୍ନ ଜିଲ୍ଲାର ଯୋଉ ଗସ୍ତ କାର୍ଯ୍ୟକ୍ରମ ରହିଛି ଭାରତୀୟ ଜନତା ପାର୍ଟି ପାଇଁ ପ୍ରଚାର କାର୍ଯ୍ୟକ୍ରମରେ, ଆଉ କିଛି ସମୟ ପରେ ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ଆସି ଅମିତ ଶାହ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ନିହାତି ରୂପେ ସନ୍ତୋଷ, ଚାନ୍ଦବାଲିରେ ବିଜେପିର ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଆଉ ଯେଉଁଠି କର୍ମୀମାନେ ଉତ୍ସାହିତ ଅଛନ୍ତି ଆଉ ଅପେକ୍ଷାରେ ରହିଛନ୍ତି ଗୃହମନ୍ତ୍ରୀ ଆସିବା ପରେ ସେମାନଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି ନିର୍ବାଚନ ଲଢ଼ିବାକୁ। ଧନ୍ୟବାଦ ସନ୍ତୋଷ ଆପଣଙ୍କର ଅଧିକ ସୂଚନା ପାଇଁ।